କରନ୍ତୁ ନାହିଁ। ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଅନେକ ଭକ୍ତ ଦର୍ଶନ ଅପେକ୍ଷାରେ ରହିଛନ୍ତି। ଆପଣମାନେ ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ଦ୍ୱାରା ପଛ ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି ଘଟୁଛି। ବାରମ୍ବାର ନିବେଦନ, ଦର୍ଶନ କରିବେ, ଆଗକୁ ଆଗକୁ ଯିବେ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରିବେ। सारे दर्शनार्थियों को निवेदन करते हैं, आप लोग चलते चलते दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो, वीडियो इत्यादि उत्तोलन करने की कोशिश मत कीजिए। बहुत सारे भक्त लोग दर्शन के इंतजार में हैं। आप लोगों को निवेदन करते हैं, आप लोग चलते चलते भगवान के दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो या वीडियो इत्यादि उत्तोलन करने की कोशिश। भक्त दर्शन ଅପେକ୍ଷାରେ ରହିଛନ୍ତି, ପଛଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
କରନ୍ତୁ ନାହିଁ। ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଅନେକ ଭକ୍ତ ଦର୍ଶନ ଅପେକ୍ଷାରେ ରହିଛନ୍ତି। ଆପଣମାନେ ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ଦ୍ୱାରା ପଛ ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି ଘଟୁଛି। ବାରମ୍ବାର ନିବେଦନ, ଦର୍ଶନ କରିବେ, ଆଗକୁ ଆଗକୁ ଯିବେ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରିବେ। सारे दर्शनार्थियों को निवेदन करते हैं, आप लोग चलते चलते दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो, वीडियो इत्यादि उत्तोलन करने की कोशिश मत कीजिए। बहुत सारे भक्त लोग दर्शन के इंतजार में हैं। आप लोगों को निवेदन करते हैं, आप लोग चलते चलते भगवान के दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो या वीडियो इत्यादि उत्तोलन करने की कोशिश। भक्त दर्शन ଅପେକ୍ଷାରେ ରହିଛନ୍ତି, ପଛଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ହଁ, ସେପଟ ମୁଁ ହେଇଛି ବା ହେଇଛି, ସେପଟ ମୁଁ ହେଇଛି ସେପଟ। ଏଇଟା ପଛଟା।
ଆଗକୁ ବଢ଼ି ଚାଲନ୍ତୁ, ଠିଆ ହୋଇ ହୁଅନ୍ତୁ ନାହିଁ। ମୋବାଇଲ ବ୍ୟବହାର।
ତୁ ଆଗକୁ ପଳେଇବା, ତୁ ମତେ ଧ ହେଲା। ବସ୍। ଏବେ ଗାଧେଇବୁ, କୋଉ ଯିବୁ ଗାଧେଇବୁ? ଖାଲି ଗାଧେଇବୁ। ଏବେ ଗାଧେଇଲେ ଆଉ ଥରେ ଗାଧେଇବାକୁ ପଡ଼ିବ ଜାଣିଛୁ।
ପ୍ଲେଟ୍ ଥାଉ ଆମର।
ଦାୟିତ୍ୱରେ ନିଅନ୍ତୁ, ମଝି ରାସ୍ତାରେ ଠିଆ ହୋଇ ରୁହନ୍ତୁ ନାହିଁ। ମଝି ରାସ୍ତାରେ ଠିଆ।